ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ରାଜ୍ୟରେ ଇଏ ରାଜାଟିଏ ଥାଆନ୍ତି। ରାଜାଟି ମହାମୂର୍ଖ ଥିଲେ। ମୂର୍ଖମାନଙ୍କ ଇଏ କଥାରେ ରାଜା ସଦାସର୍ବଦା ଇଏ ପରିଚାଳିତ ହୁଅନ୍ତି। ଥରେ ରାଜା ମହାମନ୍ତ୍ରୀକି ଇଏ ଡକାଇଲେ, କହିଲେ, ହେ ମହାମନ୍ତ୍ରୀ, କାଲି ମୋ ରାଜ୍ୟରୁ ଚାରୋଟି ମୂର୍ଖ ଲୋକ ଆଣି ମୋ ପାଖରେ ଉପସ୍ଥିତ କରାଇବ। ମହାମନ୍ତ୍ରୀ ଏହା ଶୁଣିକିନା ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ଇଏ ପୁଣି କୋଉ ଭଳି କଥା? ମୂର୍ଖ ମୁଁ କୋଉଠି ଖୋଜିବି? ରାଜା ଖୋବା, ଯାହା ବୁଝିବେ ସେଇଆ। ମହାମନ୍ତ୍ରୀ ମନ ମଧ୍ୟରେ ଇଏ ଚିନ୍ତା କଲେ, କହିଲେ, ଯଦି ମୁଁ ମୂର୍ଖ ଚାରୋଟି ଇଏ ନ ଆଣିପାରେ, ରାଜା ମୋତେ ଏ ରାଜ୍ୟରୁ ଇଏ ବିତାଡ଼ିତ କରିଦେବେ। ମନ ମଧ୍ୟରେ ଚିନ୍ତା କରି ଇଏ ମନ୍ତ୍ରୀ ମହୋଦୟ ତା ପରଦିନ ମୂର୍ଖମାନଙ୍କୁ ଇଏ ଖୋଜିବାକୁ ବାହାରି ପଡ଼ିଲେ। ହଠାତ୍ ମନ୍ତ୍ରୀ ଦେଖିଲେ ଗୋଟାଏ ଲୋକ ଘୋଡ଼ା ଉପରେ ବସିଛି ଏବଂ କିଛି ଘାସ ଗୋଛା ଯୁବକଟି ମୁଣ୍ଡ ଉପରେ ଲଦିଛି। ମନ୍ତ୍ରୀ ଦେଖିକିନା କହିଲେ, ଭାଇ, ଟିକେ ରହିଯାଅ। ଲୋକଟି ରହିଗଲା। କହିଲା, ଭାଇ, ତମେ ତ ଇଏ ଘୋଡ଼ା ଉପରେ ବସିଛ, ଘାସ ଗୋଛାଟାକୁ ମୁଣ୍ଡ ଉପରେ କାହିଁ ଲଦିଛ? ଲୋକଟି କହିଲା, ତମଠାରୁ ମହାମୂର୍ଖ କେହି ନାହାନ୍ତି। ବୁଢ଼ା ଇଏ ଘୋଡ଼ାଟା ମୋତେ ବୋହିବ, ଘାସ ଗୋଛାକୁ ବୋହିବ, ଜୀବନ ଚାଲିଯିବନି? ମନ୍ତ୍ରୀ ମହୋଦୟ ଇଏ ଚିନ୍ତା କଲେ, କହିଲେ, ଏଇଟା ହେଉଛି ଗୋଟିଏ ଇଏ ମହାମୂର୍ଖ। କହିଲା, ଆରେ ଭାଇ, ଘାସ ଗୋଛାଟା ତମେ ମୁଣ୍ଡେଇବା ଯା, ଇଏ ଘୋଡ଼ା ମୁଣ୍ଡେଇବା ସେଇଆ। କିନ୍ତୁ ଲୋକଟି ବୁଝିବାର ନଥିଲା। କହିଲା, ନା, ଘୋଡ଼ା କେବଳ ମୋତେ ବୋହୁଛି ଆଉ ମୁଁ ଘାସ ଗୋଛାକୁ ମୁଁ କିନ୍ତୁ ମୁଣ୍ଡ ଉପରେ ଲଦିକି ଯାଉଛି। ମହାମନ୍ତ୍ରୀ କହିଲେ, ଠିକ ଅଛି, ଇଏ ରାଜାଙ୍କ ପାଖକୁ ଚାଲ। ଲୋକଟିକି ରାଜ୍ୟକୁ ଆଣି ଗୋଟେ ଗମ୍ଭୀରା ଘର ଭିତରେ ରଖିଲେ। ତାପରେ ରାଜା ଆଉ ତିନୋଟି ମୂର୍ଖ ଖୋଜିବାକୁ ଇଏ ବାହାରି ପଡ଼ିଲେ। ହଠାତ୍ ଦେଖିଲେ ଗୋଟିଏ ଲୋକ ହାତରେ ଇଏ ଲଡ଼ୁ ଧରିଛି ଏବଂ କିଛି ଇଏ ପନିପରିବା ମଧ୍ୟ ହାତରେ ଧରିଛି, ଇତସ୍ତତ ଭାବରେ ଯାଉଛି। ମହାମନ୍ତ୍ରୀ କହିଲେ, ଟିକେ ଭାଇ ରହିଯା, ଇଏ କାରଣ କ'ଣ? ଏତେ ଇତସ୍ତତ ଭାବରେ ଯିବାର ଇଏ କାରଣ କ'ଣ? ଲୋକଟି କହିଲା, ଭାଇ, ମୋ ସ୍ତ୍ରୀ ଗୋଟେ ଯୁବକ ସହିତ ଇଏ ଖସି ଚାଲିଗଲା ଏବଂ ମୁଁ କାଲି ଶୁଣିଲି ମୋ ସ୍ତ୍ରୀର ଇଏ ପୁଅଟିଏ ହେଇଛି, ସେଥିପାଇଁ ମୁଁ ଅତ୍ୟନ୍ତ ଇଏ ଖୁସି ହେଇକିନା ଲୋକମାନଙ୍କୁ ଇଏ ମିଠା ବାଣ୍ଟିବା ପାଇଁ ଯାଉଛି ଆଉ ମୋ ସ୍ତ୍ରୀ ପାଇଁ ଇଏ ପନିପରିବା ନେଉଛି, ସେ ଟିକେ ଖାଇକିନା ଇଏ ସୁସ୍ଥ ହେବ। ମହାମନ୍ତ୍ରୀ ହସିଲେ, ଚିନ୍ତା କଲେ, ଏଇଟା ବି ଗୋଟାଏ ଇଏ ମହାମୂର୍ଖ। ଆଣି ରାଜାଙ୍କ ପାଖରେ ଦୁଇ ଜଣଙ୍କୁ ଉପସ୍ଥିତ କରାଇଲେ। ପ୍ରଥମ ମହାମନ୍ତ୍ରୀକି ପଚାରିଲେ, କହିଲେ, ହେ ମହାମନ୍ତ୍ରୀ, ଆଣ ମୂର୍ଖମାନଙ୍କୁ ଆଣ। ଘୋଡ଼ା ଉପରେ ଯେଉଁ ଲୋକଟି ବସି ଯାଉଥିଲା, ରାଜାଙ୍କ ନିକଟରେ ମହାମନ୍ତ୍ରୀ ନେଇ ଉପସ୍ଥିତ କରାଇଲେ। କହିଲେ, ଇଏ ମହାରାଜ, ଇଏ ଘୋଡ଼ା ଉପରେ ବସିଛି, ଘାସ ଗୋଛାଟାକୁ ନିଜ ଇଏ ମୁଣ୍ଡ ଉପରେ ଲଦିଛି, ଏହାଠାରୁ ମୂର୍ଖ କିଏ ଅଛି? ରାଜା କହିଲେ, ହଁ ଠିକ, ଏଇଟା ମହାମୂର୍ଖ। ଘୋଡ଼ା ଉପରେ ତ ନିଜେ ବସିଲା, ଘାସ ଗୋଛା ବି ରହିଲା, ଘୋଡ଼ା ତ ତାକୁ ବୋହିଲା। କହିଲା, ନା, ଇଏ ମୂର୍ଖ। ଦ୍ୱିତୀୟ ମୂର୍ଖ ମହାମନ୍ତ୍ରୀ କହିଲେ, ଆର ସ୍ତ୍ରୀ କି ଗୋଟେ ଯୁବକ ନେଇକିନା ଚାଲିଗଲା, କିନ୍ତୁ ଇଏ କାଲି ଶୁଣିଲା ତା ସ୍ତ୍ରୀର ଇଏ ପୁଅଟିଏ ହେଇଛି, ଇଏ ଲଡ଼ୁ ବାଣ୍ଟିବାକୁ ଇଏ ଧାଇଁଛି ଏବଂ ପନିପରିବା କିଛି ନେଇକି ବି ଯାଉଛି ତା ସ୍ତ୍ରୀ ପାଇଁ। ରାଜା ଆହୁରି ହସିଲେ। ରାଜା କହିଲେ, ଆରେ, ତା ସ୍ତ୍ରୀ କି ଜଣେ ଯୁବକ ନେଇଗଲା, କିନ୍ତୁ ଇଏ ଏତେ ଖୁସିରେ ଲଡ଼ୁ ବାଣ୍ଟିବାକୁ ଯାଉଛି, ଆଠାରୁ ମୂର୍ଖ କିଏ ଅଛି? କହିଲେ, ଠିକ ଅଛି, ଇଏ ତୃତୀୟ ମୂର୍ଖ। ମନ୍ତ୍ରୀ ମହୋଦୟ କହିଲେ, ତୃତୀୟ ମୂର୍ଖ ହେଉଛି ମୁଁ। କହିଲେ, ମୁଁ ଯଦି ଇଏ ମୂର୍ଖ ନ ହେଇଥାନ୍ତି, ଇଏ ମୂର୍ଖମାନଙ୍କୁ ଚିହ୍ନିଥାନ୍ତି କିଭଳି? ରାଜା କହିଲେ, ଠିକ। ଆଉ ଚତୁର୍ଥ ମୂର୍ଖ କିଏ? ନା ଆପଣ। ଆପଣ ମହାମୂର୍ଖ ନ ହେଇଥିଲେ ମୂର୍ଖମାନଙ୍କୁ ଇଏ ଖୋଜିଥାନ୍ତେ କିଭଳି? ତେଣୁ ଆପଣ ହେଉଛନ୍ତି ଇଏ ଚତୁର୍ଥ ମୂର୍ଖ। ରାଜା କହିଲେ, ଇଏ ମହାମନ୍ତ୍ରୀ, ତମେ ଯାହା କହିଲ ସବୁ ଠିକ, କିନ୍ତୁ ଆଜିର ନୀତିବାଣୀରୁ ଆମେ ଏଇ ଶିକ୍ଷା ଲାଭ କରିବା, ମଦୁଆ ମଦୁଆକୁ ଚିହ୍ନେ, ଜ୍ଞାନୀ ଜ୍ଞାନୀକି ଚିହ୍ନେ, ମୂର୍ଖ ମୂର୍ଖକୁ ଚିହ୍ନେ। ତେଣୁ ରାଜା ମହାମୂର୍ଖ ଥିବାରୁ ସେ ମୂର୍ଖମାନଙ୍କୁ ଆଗ ଖୋଜିଲେ। ଆଖିରେ ଯଦି ଆମେ ଇଏ କଳା ଚଷମା ପିନ୍ଧିବା, ଏ ସଂସାରଟା ଇଏ କଳା ଦେଖାଯିବ। ଆଖିରେ ଯଦି ଆମେ ଧଳା ଚଷମା ପିନ୍ଧିବା ଏବଂ ଏ ସଂସାରଟା ଆମକୁ ଇଏ ଧଳା ଦେଖାଯିବ। ତେଣୁ ଆଜିକାର ଇଏ ନୀତିବାଣୀରେ ଏଇ ଥିଲା ଇଏ ନିର୍ଯାସ କଥା। ଆପଣଙ୍କୁ ଯଦି ଏ ନୀତିବାଣୀ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ମଙ୍ଗଳ ସାଧନା ହେବ। ଆଜିକାର ଅନୁଚିନ୍ତା, ମନ୍ଦିର ଭିତରେ ଥିଲେ କୌଣସି ଲୋକଙ୍କୁ ନମସ୍କାର କରିବେନି ୟା ପ୍ରଣାମ ବି କରିବେନି, ଅପରାଧ ଲାଗିବ। ଏଇ ଥିଲା ଆଜିକାର ଇଏ ନିର୍ଯାସ କଥା। ଏ କଥାକୁ ଆପଣମାନେ ଯଦି ଶ୍ରବଣ କରିବେ, ଆପଣଙ୍କ ଜୀବନ ଧନ୍ୟ ହୋଇଯିବ। ଇଏ ପ୍ରଣାମ, ଜୟ ଜଗନ୍ନାଥ।